ତ ପିଏମ୍ ବିଶ୍ୱକର୍ମା ଯୋଜନା 2025 ପାଇଁ ଆପ୍ଲାଏ ଆରମ୍ଭ ହୋଇଗଲାଣି। ତେବେ ଆପଣମାନେ ଡେରି କାହିଁ କରୁଛନ୍ତି? ଯେଉଁମାନେ ପିଏମ୍ ବିଶ୍ୱକର୍ମା ଯୋଜନା ଆପ୍ଲାଏ କଲେଣି, ତ ସେମାନେ ମଧ୍ୟ ଆଗରୁ ଯେଉଁମାନେ ଆପ୍ଲାଏ କରିଥିଲେ ସେମାନେ ମଧ୍ୟ ଲୋନ୍ ପାଇଲେଣି। ତାର ମଧ୍ୟ ମୁଁ ଆପଣମାନଙ୍କୁ ପ୍ରମାଣ ଦେଖେଇବି। ତା ସହିତ ଏ ଯେଉଁ 2025ରେ କେମିତି ଆପଣମାନେ ଆପ୍ଲାଏ କରିବେ, ଡକୁମେଣ୍ଟ କ'ଣ ରହିଛି, ଯୋଗ୍ୟତା ମାନଦଣ୍ଡ କ'ଣ ରହିଛି, ପୁରା ଏ ଟୁ ଜେଡ଼୍ ମୁଁ ଆପଣମାନଙ୍କୁ ବତେଇଦେବି, ଯେଉଁଟାକି ଆପଣମାନେ ଆରାମସେ ବୁଝିପାରିବେ। ତେବେ ଚାଲନ୍ତୁ, ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖନ୍ତୁ, ଆପଣମାନେ ଏଇଠି ଦେଖିପାରୁଥିବେ ଟୋଟାଲ୍ ବିଶ୍ୱକର୍ମା ଯୋଜନା ରହିଛି। ଦେଖନ୍ତୁ, ନମ୍ବର ଅଫ୍ ଆପ୍ଲିକେସନ୍ ରହିଛି, ସବମିଟେଡ଼ ରହିଛି 2,65,20,292 ଜଣ। ତ ଏଠିରେ କ'ଣ ରହିଛି? ଷ୍ଟେଜ୍ 1 ଭେରିଫିକେସନ୍ କମ୍ପ୍ଲିଟେଡ଼ ରହିଛି, ଗ୍ରାମ ପଞ୍ଚାୟତ ରହିଛି 1,61,55,634 ଜଣ। ତାପରେ କେତେ ରହିଛି? ଷ୍ଟେଜ୍ 2 ଭେରିଫିକେସନ୍ ରହିଛି କ'ଣ? ଆପଣ ଦେଖିପାରୁଥିବେ ଏଠି 69,07,613 ଜଣ। ତାପରେ ରହିଛି ଷ୍ଟେଜ୍ 3 ଭେରିଫିକେସନ୍ କେତେ ରହିଛି? କମ୍ପ୍ଲିଟ୍ ହେଇଯାଇଛି 27,27,599। Number of applicant successful register, ଯେଉଁମାନେ ସକ୍ସେସଫୁଲ୍ ରେଜିଷ୍ଟ୍ରେସନ୍ କରିଦେଇଛନ୍ତି 27,08,827 ଜଣ। ତେବେ ଚାଲନ୍ତୁ, 2025ରେ ଆପଣମାନେ ଆପ୍ଲାଏ କରିବେ। ତେବେ 2025ରେ ଯୋଗ୍ୟତା ମାନଦଣ୍ଡ କ'ଣ ରହିଛି ପୁରା ଅପଡ଼େଟ୍ ମୁଁ ଆପଣମାନଙ୍କୁ ବତେଇଦେବି। ତେବେ ଚାଲନ୍ତୁ, ଭିଡ଼ିଓଟି ସ୍କିପ୍ କରନ୍ତୁ ନାହିଁ, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ କହିବାର କଥା ହେଲା, ଯେଉଁ 2025ରେ ରହିଛି, ତ ଯାହା ବି କେନ୍ଦ୍ରରେ ଆପଣମାନେ ଜାଣିଥିବେ ଯେଉଁ ଯୋଜନା ଗୁଡ଼ିକ ଥିଲା ତାହା ଧୀରେ ଧୀରେ ବା କାମ ହେବାରେ ଲାଗିଲାଣି। ତ ଆପଣମାନେ ଜାଣିଥିବେ ଯେଉଁ କଟକରେ ମଧ୍ୟ ମୁଁ ୟା ପୂର୍ବରୁ ଅପଡ଼େଟ୍ ଦେଇଥିଲି, ତ ଅନେକ ହିତାଧିକାରୀ ମଧ୍ୟ ଲୋନ୍ ତାଙ୍କର ସ୍ୟାଙ୍କସନ୍ ହେବାରେ ଲାଗିଲାଣି। ତ ଆପଣମାନେ ଡେରି କରନ୍ତୁନି, 2025ରେ ଆପଣମାନେ ଆପ୍ଲାଏ କରନ୍ତୁ। କାରଣ ଏଇ ଯେଉଁ ବିଶ୍ୱକର୍ମା ଯୋଜନାରେ ଆପଣମାନେ ଯେଉଁ କୌଳିକ ବୃତ୍ତି ଅଛନ୍ତି, ତ ସେମାନଙ୍କୁ ନିଶ୍ଚିତ ଭାବରେ ମିଳୁ। ତା ସହିତ ଟେଲରମାନେ ଆପଣମାନେ ଯଦି ଶିଖିଛନ୍ତି ଭଉଣୀମାନେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତେବେ ଚାଲନ୍ତୁ, କ'ଣ ରହିଛି ପୁରା ଅପଡ଼େଟ୍ ମୁଁ ଆପଣମାନଙ୍କୁ ବତାଇ ଦେଉଛି। ତେବେ ଦେଖିପାରୁଥିବେ ବିଶ୍ୱକର୍ମା ଯୋଜନାରେ ଏହି ଉପାଦାନ ଅନୁଯାୟୀ ସମସ୍ତ ଯୋଗ୍ୟ ପ୍ରାର୍ଥୀ ବାର୍ଷିକ ସୁଧ ହାରରେ ମାତ୍ର 5% ସୁଧ ହାରରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ପାଇପାରିବେ। ତ ବର୍ତ୍ତମାନ ସମୟରେ ଯେଉଁ 5 ଲକ୍ଷ ଟଙ୍କା ଲୋନ୍ ବା 3 ଲକ୍ଷ ଟଙ୍କା ଲୋନ୍ ଅଛି, ତ ଆପଣମାନେ 5% ଆପଣମାନେ ସୁଧ ହାରରେ ଆପଣମାନେ 1 ଲକ୍ଷ ଟଙ୍କା ଆପଣମାନଙ୍କୁ ଲୋନ୍ ଦିଆଯିବ। ତାପରେ ରହିଛି କ'ଣ? ପିଏମ୍ ବିଶ୍ୱକର୍ମା ଲୋନ୍ ସ୍କିମ୍। ତ ଦୁଇଟି ଭାଗରେ ଆପଣମାନେ ପ୍ରଥମ ଟ୍ରାଞ୍ଜାକ୍ସନ୍ 18 ମାସ ପାଇଁ 1 ଲକ୍ଷ ଟଙ୍କା ଏବଂ ଦ୍ୱିତୀୟ ଯେଉଁ ରହିବ ଦ୍ୱିତୀୟ କିସ୍ତିରେ 30 ମାସ ପାଇଁ 2 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ତା ପିଏମ୍ ବିଶ୍ୱକର୍ମା ଯୋଜନା 2025 ପାଇଁ ଯୋଗ୍ୟତା ମାନଦଣ୍ଡ କ'ଣ ରହିଛି? ତେବେ ହାତ ଓ ସାଧନ ସହିତ କାର୍ଯ୍ୟ କରୁଥିବା ଏହି ଯୋଜନାରେ ଉଲ୍ଲେଖ କରାଯାଇଥିବା 18 ପରିବାର ଭିତ୍ତିକ ପାରମ୍ପରିକ ବାଣିଜ୍ୟ ମଧ୍ୟରୁ ଥିବା ଜଣେ କାରିଗର କିମ୍ବା ହସ୍ତଶିଳ୍ପ ବ୍ୟକ୍ତି ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଅଧୀନରେ ପଞ୍ଜୀକରଣ ପାଇଁ ଯୋଗ୍ୟ ହେବେ। ଯେଉଁ 18ଟି କୌଳିକ ବୃତ୍ତି ଅଛି, ତ ସେମାନେ ମଧ୍ୟ ସେଥିରେ ଆପଣମାନେ ରହୁଛନ୍ତି। ତ ଯେଉଁମାନେ ମେସନ୍ ଅଛନ୍ତି, କାର୍ପେଣ୍ଟର ଅଛନ୍ତି, ତ ପ୍ରାୟତଃ ଆଜିକା ଡେଟ୍ରେ ସମସ୍ତେ ରାଜମିସ୍ତ୍ରୀ କାମ କରୁଛନ୍ତି, ବାହାରେ ମଧ୍ୟ ଯାଇକି ଷ୍ଟେଟ୍ରେ ସେମାନେ ମଧ୍ୟ କାମ କରୁଛନ୍ତି ବା ସଟରିଂ କାମ କରୁଛନ୍ତି, ସେମାନେ ମଧ୍ୟ କରୁଛନ୍ତି। ତ ବାରିକ ମଧ୍ୟ ଅଛନ୍ତି, ସୁନା କାରିଗର, କେତେ ଯେଉଁ 18 ଜଣ କୌଳିକ ବୃତ୍ତିରେ ଅଛନ୍ତି, ସେମାନେ ଆଗରୁ ମଧ୍ୟ ଯାହା ବି ଅପଡ଼େଟ୍ ଥିଲା ସେଇ ଅପଡ଼େଟ୍ରେ କୌଣସି ପରିବର୍ତ୍ତନ ହେଇନି। ତ ମୁଁ ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି, ଯେଉଁଟାକି ଆପଣମାନେ ଡାଉଟ୍ କ୍ଲିୟର ହେଇଯିବ। ତେବେ ଦେଖିପାରୁଥିବେ ପିଏମ୍ ବିଶ୍ୱକର୍ମା ଅନ୍ତର୍ଗତ 18ଟି ବାଣିଜ୍ୟର ତାଲିକା ଅନ୍ତର୍ଭୁକ୍ତ ନିମ୍ନଲିଖିତ 18 ବାଣିଜ୍ୟ କାରିଗର ଏବଂ କାରିଗରମାନେ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ପ୍ରଥମ ପର୍ଯ୍ୟାୟରେ ଯୋଗ୍ୟ ହେବେ। ଦେଖନ୍ତୁ, କାର୍ପେଣ୍ଟର ରହିଛି, ସୂତାର ଯେଉଁମାନେ ବଢ଼େଇ କାମ କରୁଛନ୍ତି, ଡଙ୍ଗା ନିର୍ମାତା ରହିଛି, ବାହୁବଳୀ ରହିଛି, ତାପରେ କଳା ବଜାରୀ ମାନେ ଯେଉଁମାନେ ଲୁହାର ମାନେ ଯେଉଁମାନେ ଲୁହା କାମ କରୁଛନ୍ତି, କୁମ୍ଭାର, ତାପରେ ହାମର ଏବଂ ଟୁଲ୍ କିଟ୍ ମେକର, ତ ଏମାନେ ରହିଲେ, ଲକିସ୍ କିଟ୍ ରହିଲେ, ସୁନା କାରିଗର ରହିଲେ, କୁମ୍ଭାର ରହିଲେ, ଆଉ ଦେଖିପାରୁଥିବେ ଶିଳ୍ପୀ ତ ରହିଲେ, ପଥର ଖୋଦନକାରୀ ଯେଉଁମାନେ ଅଛନ୍ତି, ପଥର ଆପଣମାନେ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଆର୍ଟ କରୁଛନ୍ତି, ତାପରେ ଚର୍ମକାର ରହିଲେ, ଜୋତା କାରିଗର ସେମାନେ ରହିଲେ ଏଥିରେ, ତାପରେ ମେସନ ରାଜମିସ୍ତ୍ରୀ ଦେଖିପାରୁଥିବେ, ବାସ୍କେଟ୍ ମ୍ୟାଚ୍, ବ୍ରମ୍ ମେକର, କୋଇରି ବୁଣାକାର, ଏଇଭଳି ଭାବରେ ଆପଣମାନେ ଦେଖିପାରୁଥିବେ ସବୁ ବିଭିନ୍ନ ପ୍ରକାର ସେଇଠି ଯେଉଁ 18ଟି ରହିଛନ୍ତି କୌଳିକ ବୃତ୍ତି, ସେମାନଙ୍କ ପାଇଁ ଏଥିରେ ସାମିଲ କରାଯାଉଛି। ତେବେ ଆହୁରି କ'ଣ ରହିଛି ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତେବେ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ପଞ୍ଜୀକରଣ ପ୍ରକ୍ରିୟା ରହିଛି, ତ ଆପଣମାନେ ତାକୁ ଅନଲାଇନ୍ରେ କରିପାରିବେ। ତେବେ ଦେଖନ୍ତୁ, ଏଇଠି CSC ଗୁଡ଼ିକ ହିତାଧିକାରୀ ସେମାନଙ୍କର ପ୍ରମୁଖ ଆବଶ୍ୟକତା ଆକଳନ କରିବାକୁ ଏବଂ ସ୍କିମ୍ ଅଧୀନରେ ଉପଲବ୍ଧ ସୁବିଧା ଚୟନ କରିବାକୁ ହାତ ପ୍ରଦାନ କରିବେ। ଆବେଦନ ସମୟରେ ହିତାଧିକାରୀମାନେ ଏହି ଯୋଜନାରେ ସ୍କିଲ୍ ଅପ୍ ଗ୍ରେଡେସନ୍ ଉପାଦାନ ବିଷୟରେ ଅବଗତ ହେବେ। ତାପରେ ବିଶ୍ୱକର୍ମା ଯୋଜନା ଆବେଦନ ଯାଞ୍ଚ ପ୍ରକ୍ରିୟା ରହିଛି। ତ ଆପଣମାନେ ମୁଁ ସମସ୍ତଙ୍କୁ କହି ରଖୁଛି। ତ ଏଇ ଯେଉଁ ପ୍ରଥମେ ଦେଖନ୍ତୁ ଗ୍ରାମ ପଞ୍ଚାୟତ ରହିଛି। ତ ଆପଣମାନେ ଏଠି ସ୍କ୍ରିନ୍ରେ ଦେଖିପାରୁଥିବେ, ଗ୍ରାମ ପଞ୍ଚାୟତ ମୁଖ୍ୟ କିମ୍ବା ସହରୀ ସ୍ଥାନୀୟ ସଂସ୍ଥା ବା ULB କାର୍ଯ୍ୟନିର୍ବାହକ ମୁଖ୍ୟଙ୍କ ଦ୍ୱାରା ଯାଞ୍ଚ କରାଯିବ। ତାପରେ ଜିଲ୍ଲା କାର୍ଯ୍ୟକାରିତା କମିଟି ଦ୍ୱାରା ଯାଞ୍ଚ ହେବ। ତାପରେ ସ୍କିମ୍ କମିଟି ଦ୍ୱାରା ଅନୁମୋଦନ, DC ବା SMI ଯେଉଁ କାର୍ଯ୍ୟାଳୟରେ ଜଣେ ଅଧିକାରୀଙ୍କ ନେତୃତ୍ୱରେ ଏବଂ ଷ୍ଟେଟ୍ ଲିଡ୍ ବ୍ୟାଙ୍କ ମ୍ୟାନେଜର ଏବଂ MSDର ପ୍ରତିନିଧିଙ୍କ ପରି ସଦସ୍ୟ ଅନ୍ତର୍ଭୁକ୍ତ ହେବେ। ତ ଦେଖନ୍ତୁ, ଶେଷ ପର୍ଯ୍ୟାୟରେ ଆପଣମାନଙ୍କର ପଞ୍ଜୀକରଣ ଯାଞ୍ଚ ହେବା ପରେ ଆପଣ ସ୍କିମ୍ ଅନ୍ତର୍ଗତ ବିଭିନ୍ନ ଉପାଦାନ ପାଇଁ ଆବେଦନ କରିପାରିବେ। ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ପ୍ରଶିକ୍ଷଣ ରହିଛି। ଏଇଠି ଦେଖିପାରୁଥିବେ, ତୁମେ ବିଶ୍ୱକର୍ମା ଭାବରେ ଗ୍ରହଣ ହେବା ପରେ କିମ୍ବା ତୁମର ଆବେଦନ ମଞ୍ଜୁର ହେବା ପରେ ତୁମେ 6ରୁ 7 ଦିନର ଗୋଟେ ଟ୍ରେନିଂ ଦିଆଯିବ। ତାପରେ ସେ PM ବିଶ୍ୱକର୍ମା ଯୋଜନାର ପ୍ରଶିକ୍ଷଣ ଆପଣଙ୍କୁ ଏକ ସେ ଏଇ ଯେଉଁ ଯୋଜନାର ବିଷୟରେ, ତୁମର ବୃତ୍ତି ବିଷୟରେ, ନୂତନ ଉପକରଣ ଏବଂ କୌଶଳ ଏବଂ ତୁମର ଦକ୍ଷତା ଓ ବ୍ୟବସାୟ ଅଭିବୃଦ୍ଧି ଅନ୍ୟାନ୍ୟ ଦିଗ ବିଷୟରେ ଶିକ୍ଷା ଦିଆଯିବ। ଯେଉଁମାନେ ଆପଣମାନେ ଟ୍ରେନିଂ ନେବେ, ସେଥିରେ ମାନେ ଯେଉଁ ବିଭିନ୍ନ ଯେଉଁ ରହିଲା, ବର୍ତ୍ତମାନ ସମୟରେ ତ ବର୍ତ୍ତମାନ ସବୁ ଉନ୍ନତ ଧରଣର ଆସୁଛି ସବୁ ଯନ୍ତ୍ରପାତି, ତାକୁ ଆପଣମାନେ କେମିତି ଟ୍ରେନିଂ ଦିଆଯିବ, କେମିତି ଆପଣମାନେ ଅଳ୍ପ କମ୍ ସମୟରେ ମଧ୍ୟ ଆପଣମାନେ କାମ କରିପାରିବେ। ତାଲିମ ସମାପ୍ତ ହେବା ପରେ 15,000ଟା ଟୁଲ୍ କିଟ୍ର ଭାଉଚର ପାଇଁ ଆବେଦନ କରିପାରିବେ। ଯେଉଁମାନେ ଦେଖନ୍ତୁ, ଯେଉଁମାନେ ଟୁଲ୍ କିଟ୍ ପାଇଁ ଆବେଦନ କରିନାହାନ୍ତି, ତ ଦେଖନ୍ତୁ, ଟ୍ରେନିଂ ପରେ ଆପଣମାନେ 15,000 ଟୁଲ୍ କିଟ୍ ଭାଉଚର ପାଇଁ ଆବେଦନ କରିପାରିବେ, ଯାହା ଆପଣଙ୍କ କାର୍ଯ୍ୟ ସହିତ ଜଡ଼ିତ ନୂତନ ଉପକରଣ କିଣିବାରେ ସାହାଯ୍ୟ କରିବ। ତ ନିହାତି ଭାବରେ ଯେଉଁମାନେ ଟ୍ରେନିଂ ବର୍ତ୍ତମାନ ସମୟରେ ଆସି ସେ ହେଇସାରିଲାଣି, ତ ସେମାନେ କ'ଣ କରିଛନ୍ତି ନା CSC centre ଯାଇକି ଆପଣମାନେ ତାକୁ ଆପ୍ଲାଏ କରିପାରିବେ 15,000 ଟୁଲ୍ କିଟ୍ ପାଇଁ। ତ ବୁଝିପାରୁଛନ୍ତି କି ନାହିଁ? ତ ଡାଇରେକ୍ସନ୍ ଅଫ୍ ଫର୍ you ଏଇଠି ଆପଣ ଦେଖି, ଇଏ ହେଉଛି ସବୁ ୱେଲ୍ଡିଂ ଯେଉଁ କାରିଗର ଅଛନ୍ତି ସେମାନଙ୍କ ଏଠି ମେସିନ୍ ଗୁଡ଼ିକ ଅଛି। ଷ୍ଟେପ୍ 2 ଆପଣମାନେ ସବୁ କିଛି ଏଇଠି ଆପଣମାନେ ଡିଟେଲ୍ସ ଆପଣମାନେ ଏଠି ଚାହିଁଲେ ଜାଣିପାରିବେ। ତ ଦେଖନ୍ତୁ, ସବୁ ଏଇ ୱେଲ୍ଡିଂ କାମ ଯେଉଁମାନେ ଆପଣମାନେ ଦେଖିଥିବେ, ନିକଟସ୍ଥ ବଜାରରେ ଆପଣମାନେ ଦୋକାନ ଥିବ, ୱେଲ୍ଡିଂ ଦୋକାନ, ଯେଉଁଠି ଆପଣମାନେ ଗଡ଼ରେଜ ଆଲମିରା ସବୁ ତିଆରି ହେଉଛି। ତାପରେ ଉନ୍ନତ ପ୍ରଶିକ୍ଷଣ ରହିଛି ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା। ତାପରେ ଆମେ ରହିଲା ଡକୁମେଣ୍ଟ କ'ଣ ଦରକାର। ଦେଖନ୍ତୁ, ଆବଶ୍ୟକ ଡକୁମେଣ୍ଟ ରହିଛି ହିତାଧିକାରୀଙ୍କ ବାଧ୍ୟତାମୂଳକ ଭାବେ ଆଧାର, ମୋବାଇଲ ନମ୍ବର, ବ୍ୟାଙ୍କ ବିବରଣୀ, ପଞ୍ଜୀକରଣ ପାଇଁ ରାସନ କାର୍ଡ଼, ବିଶ୍ୱକର୍ମା ଯୋଜନା ପଞ୍ଜୀକରଣ PM ବିଶ୍ୱକର୍ମା ପୋର୍ଟାଲରେ ଦାଖଲ କରିବାକୁ ପଡ଼ିବ। ଅତିରିକ୍ତ ଭାବରେ ହିତାଧିକାରୀମାନେ ଏମ୍ ବା MSME ଦ୍ୱାରା ଆପଣମାନଙ୍କୁ ଗୋଟେ ଆବଶ୍ୟକତା ଗୋଟେ ସାର୍ଟିଫିକେଟ୍ ଦରକାର। ସେଥିରେ ମଧ୍ୟ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଇଥିଲି, ତ ଚାହିଁଲେ ଆପଣମାନେ ଯାଇକି ଦେଖିପାରିବେ। ନିମ୍ନରେ ଦିଆଯାଇଥିବା କିଛି ଅତିରିକ୍ତ ଦଲିଲ ମଧ୍ୟ ହିତାଧିକାରୀଙ୍କ ଠାରୁ ପଚରାଯାଇପାରେ। ଜାତି ପ୍ରମାଣପତ୍ର, ଆୟ ପ୍ରମାଣପତ୍ର ରହୁଛି, ଠିକଣା ପ୍ରମାଣ ରହୁଛି, ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, ଦକ୍ଷତା ପ୍ରମାଣପତ୍ର, ବ୍ୟବସାୟ ପ୍ରମାଣପତ୍ର। ନିମ୍ନରେ ଦିଆଯାଇଥିବା କିଛି ଅତିରିକ୍ତ ଦଲିଲ ମଧ୍ୟ ହିତାଧିକାରୀଙ୍କ ଠାରୁ ପଚରାଯାଇପାରେ। ଯେଉଁମାନେ ବ୍ୟାଙ୍କ ସମୟରେ ଆପଣମାନେ ଲୋନ୍ ନେବା ପାଇଁ ଲୋନ୍ ସାଙ୍କସନ୍ ହେଇଯିବ ବା ସାଙ୍କସନ୍ ହେବା ପୂର୍ବରୁ, ତ ଟ୍ରେନିଂ ପରେ ପରେ ଯେତେବେଳେ 15,000 ଟୁଲ୍ କିଟ୍ ଆପଣମାନେ ପାଇଯିବେ, ତାପରେ ସେମାନେ ବ୍ୟାଙ୍କକୁ ମେଲ୍ କରିବେ। ମେଲ୍ କଲେ ତ ଆପଣମାନେ ଯେଉଁ ଆକାଉଣ୍ଟ ଦେଇଥିବେ, ସେଇ ଆକାଉଣ୍ଟରେ ଆପଣମାନେ ଯେଉଁ ମ୍ୟାନେଜର ଅଛନ୍ତି, ସେମାନେ ଆପଣମାନଙ୍କୁ ଏଇ ଡକୁମେଣ୍ଟ ସବୁ ପଚାରି ପାରନ୍ତି। ତେବେ ଆଉ ବର୍ତ୍ତମାନ ସମୟରେ 2025ରେ ଆପ୍ଲାଏ ଆରମ୍ଭ ହୋଇଗଲାଣି। ତ ଆପଣମାନେ ଡେରି କରନ୍ତୁ ନାହିଁ, ଯାଇକି ତୁରନ୍ତ ଆପ୍ଲାଏ କରିଦିଅନ୍ତୁ, ଯେଉଁଟାକି 2025ରେ ଆପଣମାନେ ସମସ୍ତେ ବେନିଫିଟ୍ ପାଇବା ପାଇଁ ଯାଉଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ, କେନ୍ଦ୍ରରେ ଯେଭଳି ଭାବରେ ବିଜେପି ସରକାର ଗଠନ କରିଛି, ତ ଓଡ଼ିଶାରେ ମଧ୍ୟ ସରକାର ଗଠନ କଲାଣି। ତ ଆପଣମାନେ କେହି ବି ଡରିବାର ନାହିଁ। ଯେଉଁ ଯୋଜନା ଗୁଡ଼ିକ ଥିଲା, ସେ ଯୋଜନା ଗୁଡ଼ିକ ଧୀରେ ଧୀରେ କାମ ହେବାରେ ଲାଗିଲାଣି। ତ ଆପଣମାନେ କେମିତି ନିଜେ ସ୍ୱାବଲମ୍ବୀ ହୋଇପାରିବେ, ମହିଳା ହୁଅନ୍ତୁ, ଯେଉଁମାନେ ଟେଲରିଂ ପାଇଁ ପକାଇଛନ୍ତି, ସେମାନେ ମଧ୍ୟ ଏଥିରେ ପକାଇ ପାରନ୍ତି, କିଛି ଅସୁବିଧା ନାହିଁ। ତ ଏହା ଥିଲା ଆଜିର ଅପଡ଼େଟ୍। ତ 2025ରେ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ନିକଟସ୍ଥ CSC ଯାଇକି ଆପଣମାନେ ଆପ୍ଲାଏ କରନ୍ତୁ। ମୋବାଇଲରେ ଆପ୍ଲାଏ ଏହା ବା ହେବ ନାହିଁ, ଆପଣମାନଙ୍କୁ ମୁଁ ପ୍ରଥମରୁ ହିଁ କହିଛି। ଯଦି ଅପଡ଼େଟ୍ ଆପଣମାନଙ୍କୁ ଭଲ ଲାଗିଲା, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।